ମହାରାଷ୍ଟ୍ର ନାଗପୁରରୁ ଏୟାର ଆମ୍ବୁଲାନ୍ସ ରୋଗୀକୁ ନେଇ ହାଇଦ୍ରାବାଦ ଉଡ଼ାଣ ଭରିବା ପରେ ଦୁର୍ଘଟଣା ଘଟିଛି। ଫଳରେ ବିମାନଟିକୁ ମୁମ୍ବାଇରେ ଜରୁରୀ ଅବତରଣ କରିବାକୁ ପଡ଼ିଥିଲା। C-90 aircraft ନାଗପୁରରୁ ହାଇଦ୍ରାବାଦ ଯାଉଥିଲା। ଏୟାର ଆମ୍ବୁଲାନ୍ସରେ ମୋଟ ପାଞ୍ଚ ଜଣ ଥିଲେ, ଯେଉଁଥିରେ ଦୁଇ ଜଣ କ୍ରିଉ ସଦସ୍ୟ, ଜଣେ ଡାକ୍ତର ଓ ରୋଗୀ ଥିଲେ। ନାଗପୁରରେ ବିମାନ ଉଡ଼ାଣ ମାତ୍ରେ ସମସ୍ୟା ସୃଷ୍ଟି ହୋଇଥିଲା। ଏକ ଚକ ବିମାନରୁ ଖସି ପଡ଼ିଥିଲା। ପାଇଲଟ ଉପସ୍ଥିତ ବୁଦ୍ଧି ଖଟାଇ ମୁମ୍ବାଇରେ ବିମାନ ଅବତରଣ କରିଥିଲେ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଏମ୍.କେ. ଷ୍ଟାଲିନଙ୍କ ବଡ଼ ଘୋଷଣା। କରୋନା ଆକ୍ରାନ୍ତ ବିପିଏଲ୍ ପରିବାରଙ୍କୁ ମିଳିବ 4000 ଲେଖାଏଁ ଟଙ୍କା। କୋଭିଡ ରିଲିଫ ପାଣ୍ଠିରୁ ଏହି ସହାୟତା ଦିଆଯିବ। କରୋନା ସଂକ୍ରମଣରେ ପ୍ରାଣ ହରାଇଥିବା ସାମ୍ବାଦିକ ପ୍ରଦୀପ କିଶୋର ସାହୁଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ଟ୍ୱିଟ୍ କରି ସାମ୍ବାଦିକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ତାଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ପହଞ୍ଚିଲା 2 ଲକ୍ଷ କୋଭିସିଲ୍ଡ ଟିକା। ସ୍ୱତନ୍ତ୍ର ବିମାନରେ 2 ଲକ୍ଷ କୋଭିସିଲ୍ଡ ଟିକା ପହଞ୍ଚିଛି। ସବୁ ଜିଲ୍ଲାକୁ ଏହି ଟିକା ପଠାଯିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାରଙ୍କ ବଡ଼ ନିଷ୍ପତ୍ତି। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରୁ ଆସୁଥିବା ଯାତ୍ରୀଙ୍କୁ 14 ଦିନ ସଙ୍ଗରୋଧରେ ରହିବାକୁ ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ଦିଲ୍ଲୀ ସରକାର ଦେୟଯୁକ୍ତ ସଙ୍ଗରୋଧ କେନ୍ଦ୍ର ବ୍ୟବସ୍ଥା କରାଇଛନ୍ତି। କରୋନା ଟିକାର ଦୁଇ ବୁନ୍ଦା ନେଇଥିବା ବ୍ୟକ୍ତି ପ୍ରମାଣପତ୍ର ଦେଖାଇଲେ ସଙ୍ଗରୋଧରେ ରହିବାକୁ ପଡ଼ିବ ନାହିଁ। ଏହାଛଡ଼ା 72 ଘଣ୍ଟା ପୂର୍ବରୁ ଆରଟିପିସିଆର ନେଗେଟିଭ ରିପୋର୍ଟ ଦେଖାଇଲେ 7 ଦିନ ପର୍ଯ୍ୟନ୍ତ ଗୃହ ସଙ୍ଗରୋଧ ବାଧ୍ୟତାମୂଳକ କରାଯାଇଛି। ଆନ୍ଧ୍ରରେ କରୋନାର ନୂଆ ଏପି ଷ୍ଟ୍ରେନ୍ ମିଳିବା ପରେ ଯାତ୍ରୀଙ୍କ ଯାତାୟାତ ଉପରେ କଟକଣା ଲଗାଇଛନ୍ତି ଦିଲ୍ଲୀ ସରକାର।